ଯନ୍ତ୍ରଣାଦାୟକ କାହାଣୀ, ଯାହା ଶୁଣିବା ପରେ ଆପଣ କାନ୍ଦିବେ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଏପରି ଏକ ମାତାର ଏକ ଯନ୍ତ୍ରଣାଦାୟକ କାହାଣୀ ଆଣିଛି, ଶୁଣିବା ପରେ ଯାହା ଆପଣଙ୍କର ଅନ୍ତର୍ନିହିତ ପ୍ରେମ ଜାଗ୍ରତ ହେବ। ବନ୍ଧୁଗଣ, ମାତା ଶବ୍ଦ ନିଜେ ବହୁତ ବଡ଼, ଯାହା ବିନା ଦୁନିଆ ଅସମ୍ପୂର୍ଣ୍ଣ ମନେ ହୁଏ। ସ୍ନେହ, ପ୍ରେମ, ବଳିଦାନ, ସହଯୋଗ, ଉତ୍ସର୍ଗୀକୃତ ଇତ୍ୟାଦି ଶବ୍ଦରେ ମାର କେତେ ଗୁଣ ଲୁଚି ରହିଛି, ତାହା ଆପଣ ଜାଣିଛନ୍ତି କି ନାହିଁ, ଯାହା କହିବା ସମ୍ଭବ ନୁହେଁ। ପିଲାଟି ପ୍ରତ୍ୟେକ ସୁଖ ଓ ଦୁଃଖରେ ନିଜ ସୁଖ ଏବଂ ଦୁଃଖ ପାଇଁ ମାକୁ ଭୁଲିଯାଏ। ଯଦି ମା ତୁମ ଜୀବନରୁ ଦୂରେଇ ଯାଏ, ତେବେ ସବୁକିଛି ବିଶୃଙ୍ଖଳା ହୋଇଯାଏ। ଜଣେ ମାତା ତାଙ୍କ ହୃଦୟକୁ ଛାତି ପାଖରେ ରଖନ୍ତି ଏବଂ ଦୁଃଖର ଛାୟା ମଧ୍ୟ ତାଙ୍କୁ ପ୍ରଭାବିତ କରିବାକୁ ଦିଅନ୍ତି ନାହିଁ। ପିଲାଟିକୁ 9 ମାସ ପର୍ଯ୍ୟନ୍ତ ନିଜ ପେଟରେ ରଖି ମା କେତେ ଯନ୍ତ୍ରଣା ଭୋଗନ୍ତି, ତାହା ଜଣା ନାହିଁ। କିନ୍ତୁ ଆମେ କଦାପି ମାତାର ଯନ୍ତ୍ରଣା ଅନୁଭବ କରୁନାହୁଁ। ମା ପାଇଁ ପୁଅ ଯେତେ ବଡ଼ ହେଲେ ମଧ୍ୟ ପୁଅ ସର୍ବଦା ପିଲା ପରି। ମା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଥର, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପିଲାଙ୍କ ପାଇଁ ଚିନ୍ତା କରନ୍ତି। କିନ୍ତୁ ଆଜିର ପିଲାମାନେ ନିଜ ମାତାର ଯନ୍ତ୍ରଣାକୁ ବୁଝନ୍ତି ନାହିଁ। ଜଣେ ମା ସର୍ବଦା ନିଜ ପିଲାମାନଙ୍କୁ ସୁରକ୍ଷା ଦେଇଥାଏ, କିନ୍ତୁ ପୁଅ ବୃଦ୍ଧାବସ୍ଥାରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଠିଆ ହୁଏ ନାହିଁ। ତଥାପି ସେଇ ମାତାର ହୃଦୟରେ କେବଳ ନିଜ ସନ୍ତାନ ପ୍ରତି ପ୍ରେମ ଏବଂ ସ୍ନେହ ସର୍ବଦା ରହିଥାଏ। ଆଜି ମୁଁ ଆପଣଙ୍କୁ ଏପରି ଜଣେ ମାତା ବିଷୟରେ କହିବାକୁ ଯାଉଛି, ଯିଏ ନିଜ ସନ୍ତାନର ଭବିଷ୍ୟତରେ ତାଙ୍କ ସ୍ୱପ୍ନ ଦେଖିଛନ୍ତି। ନିଜ ଜୀବନକୁ ବିପଦରେ ପକାଇ ସେ ନିଜ ସନ୍ତାନକୁ ଜନ୍ମ ଦିଅନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଅନେକ କାହାଣୀ ଶୁଣିଥିବେ, କିନ୍ତୁ ବେଳେବେଳେ ଆପଣ ନିଜ ମନରେ ଭାବିବେ ଯେ ମା ଭିତରେ କୌଣସି ପରିବର୍ତ୍ତନ ନାହିଁ। ଆଜି ମାତା ପିତା କାହିଁକି ଅସହାୟ? ଆଜି ପିତାମାତା କାହିଁକି ପରିବାର ଠାରୁ ଅଲଗା? ପିତାମାତା ଆଜି ପିଲାମାନଙ୍କ ପାଇଁ ଏକ ବୋଝ କାହିଁକି? ପିତାମାତା ଆଜି କାହିଁକି ସେମାନଙ୍କ ପିଲାମାନଙ୍କ ଠାରୁ ଦୂରେଇ ଅଛନ୍ତି? ଏପରି ପ୍ରଶ୍ନ କେବେ କାହାର ମନକୁ ଆସେ ନାହିଁ। ଆଜି ମୁଁ ଆପଣଙ୍କୁ ଏପରି ମାତାର ଏକ ଯନ୍ତ୍ରଣାଦାୟକ କାହାଣୀ କହିବି। ଆପଣ ଶୁଣିବା ପରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ ଏବଂ ଆପଣ ଆପଣଙ୍କ ପିତାମାତାଙ୍କ ସମର୍ଥନ ହୋଇଯିବେ। ବନ୍ଧୁଗଣ, କାହାଣୀଟି ଏପରି ଅଟେ ଯେ ଏକ ସମୟରେ ପୁଅ ରାତି ପ୍ରାୟ 1 ଘଣ୍ଟା ସମୟରେ ମାଙ୍କ ଠାରୁ ଏକ ଫୋନ୍ କଲ୍ ପାଇଥାଏ। "ପୁଅ, ଆଜି ଜନ୍ମଦିନର ଶୁଭେଚ୍ଛା। ଆଜି ତୁମର ଜନ୍ମଦିନ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।" ପୁଅ କହିଲା, "ମା, ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଘଣ୍ଟେ ରାତିରେ କାହିଁକି ଫୋନ୍ କଲ? ଆଜି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲ ନାହିଁ? ମୋର ନିଦ ନଷ୍ଟ ହୋଇଗଲା।" ମା ଏହା ଶୁଣିବା ପରେ ଫୋନ୍ କାଟି ଦେଇଛନ୍ତି। କିନ୍ତୁ କିଛି ସମୟ ପରେ ବାପାଙ୍କ ଫୋନ୍ ପୁଅକୁ ଆସେ। ପୁଅ ପିତାଙ୍କର ସ୍ୱର ଶୁଣିବା ପରେ କିଛି କୁହନ୍ତି ନାହିଁ। କେବଳ ଏତିକି କୁହନ୍ତି, "ଆପଣ ବି ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଛନ୍ତି କି?" ପିତା କୁହନ୍ତି, "ନା, ମୁଁ ଜନ୍ମଦିନର ଶୁଭେଚ୍ଛା ପାଇଁ ଫୋନ୍ କରିନାହିଁ, ବରଂ ମୁଁ ତୁମକୁ କ୍ଷମା ମାଗିବାକୁ ଫୋନ୍ କରିଛି। ତୁମ ମା କିଛି ବୁଝନ୍ତି ନାହିଁ। ଯଦିଓ କେହି ବିଳମ୍ବିତ ରାତ୍ରିରେ ଫୋନ୍ କରନ୍ତି, ସେ ମୂର୍ଖ। ସେ ଜାଣନ୍ତି ନାହିଁ ଯେ ତୁମେ ଗଭୀର ନିଦ୍ରାରେ ଶୋଇଛ। କିନ୍ତୁ ମୋତେ ଗୋଟିଏ କଥା କହିବାକୁ ଦିଅ, ତୁମର ଶୋଇବା କେବଳ ଗୋଟିଏ ଦିନରେ ବିଚଳିତ ହୁଏ ଏବଂ ତୁମର ମା ପ୍ରତ୍ୟେକ ଦିନ ରାତି 1 ଘଣ୍ଟାରେ ବର୍ଷକୁ 365 ଦିନ ପାଇଁ ବିଚଳିତ ହୁଏ ଏବଂ କୁହନ୍ତି ଯେ ଏହି ସମୟରେ ଆମ ପୁଅ ଜନ୍ମ ହୋଇଥିଲା। ତୁମେ ଜାଣ କି ତୁମେ କେବେ ଜନ୍ମ ହୋଇଥିଲ? ତୁମ ମା ନିଜ ଜୀବନର ଯତ୍ନ ନ ନେଇ ତୁମକୁ ଏହି ଦୁନିଆକୁ ଆଣିବାକୁ କହିଲା, କାରଣ ଡାକ୍ତର ସ୍ପଷ୍ଟ ଭାବରେ କହିଥିଲେ ଯେ ଏଥିରେ ମାଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯାଇପାରେ। କିନ୍ତୁ ତୁମ ମା ତାଙ୍କ ଜୀବନର ଯତ୍ନ ନେଉନଥିଲେ ଏବଂ ମୋତେ ବାରମ୍ବାର କହୁଥିଲେ ଯେ, ଶୁଣ, ଯଦି ଡାକ୍ତର କୁହନ୍ତି ଯେ ଦୁଇ ଜଣଙ୍କ ମଧ୍ୟରୁ କେବଳ ଜଣେ ବଞ୍ଚିବ, ତେବେ ତୁମେ କେବଳ ମୋ ପିଲାକୁ ବଞ୍ଚାଇବା ଉଚିତ। ତୁମେ କହୁଛ ଯେ ମା ତୁମର ନିଦକୁ ଭାଙ୍ଗିଦେଲେ। ପୁଅ, ବର୍ତ୍ତମାନ ତୁମର ମା ତୁମର ନିଦକୁ କେବେ ବି ବ୍ୟାଘାତ କରିବେ ନାହିଁ। ଏହା କହି ପିତା ଫୋନ୍ କାଟିଦେଲେ। ତାପରେ ପୁଅ ଅନୁଭବ କରିଛି, ଆରେ, ମୁଁ କ'ଣ କରିଛି? ମୋ ପାଇଁ ବହୁତ ବଳିଦାନ ଦେଇଥିବା ମାର ପ୍ରତିକାର ମୁଁ ଭୁଲିଗଲି। ସକାଳ ହେବା କ୍ଷଣି ପୁଅ ମା ରହୁଥିବା ଘରେ ପହଞ୍ଚି ମାଙ୍କ ପାଦ ତଳେ ପଡ଼ିଯାଏ, ମୋତେ କ୍ଷମା କର। ବାପା କୁହନ୍ତି, ମୋ କାନ୍ଧରେ ଶକ୍ତି ଥିବା ଯାଏଁ ମୁଁ ତୁମ ମାର ସେବା କରିବି, ତୁମେ ଏଠାରୁ ଚାଲିଯାଅ। ତାପରେ ମା କୁହନ୍ତି, ତାକୁ କ୍ଷମା କରିଦିଅ, ତାକୁ ବିଶ୍ୱାସ କର। ଦେଖନ୍ତୁ ବନ୍ଧୁଗଣ, ପୁଅର ଭୁଲ ପରେ ମଧ୍ୟ ମା ନିଜ ପିଲାଙ୍କୁ ସୁରକ୍ଷା ଦେଇଥାଏ। ଏହି ଦୁନିଆରେ କାହାର ହୃଦୟ ମା ପରି ନୁହେଁ। ସେ ଯେତେ ଯନ୍ତ୍ରଣା ଏବଂ ଦୁଃଖ ଭୋଗୁନା କାହିଁକି, ତଥାପି ଜଣେ ମା ନିଜ ପିଲାଙ୍କ ପାଇଁ କଦାପି କ୍ଳାନ୍ତ ହୁଅନ୍ତି ନାହିଁ। ଏପରିକି ପିଲାମାନଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତି। ବନ୍ଧୁଗଣ, ସତରେ ଯଦି ଆପଣ ମାଙ୍କୁ ଭଲ ପାଉଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମାଙ୍କ ପାଇଁ ଦୁଇ ଧାଡ଼ି ଲେଖି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।